जवानों के जय, वीर जवानों के जय, वीर जवानों के जय, बोलो स्वाधीनता संग्रामी के जय, बोलो स्वाधीनता संग्रामी के जय।
ଆଜି ସାରା ଭାରତର ଏଇ ଅଗଷ୍ଟ 15 ପାଳନ କରୁଛନ୍ତି, ଯିଏକି ଆଜି 77ତମ ଦିବସ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେତେବେଳେ ମୁଁ ଏ ଦେଶର ଜନ୍ମ ହେଇନଥିଲି। ଯେତେବେଳେ ଆସିଲି, ଜ୍ଞାନ ହେଲା, ଭଲ ମନ୍ଦ ହେଲା, ସେତେବେଳେ ମୁଁ ଜାଣିଲି ଯେ ମୋ ଦେଶର ସ୍ୱାଧୀନତା ଦିବସ ପାଳନ ହେଉଛି 15 ଅଗଷ୍ଟ, ଯିଏକି ତା ମାଧ୍ୟମରେ ଆଜି ଆମ ସୋର ବ୍ଲକର ଆଦର୍ଶ ଯୁବ ପରିଷଦ ମାଧ୍ୟମରେ ଯିଏକି ଆମର ଉତ୍କଳନ ପତାକା ଉତ୍ତୋଳନ ହେଇଥିଲା। ତାପରେ ଆମର 120 ମିଟର ତ୍ରିରଙ୍ଗା, ଯିଏକି ଆମେ ଶୋଭାଯାତ୍ରା ଆମ ଅଫିସ ପାଖରୁ ବ୍ଲକ କୋର୍ଟ ଯାଏ ଆମେ ଶୋଭାଯାତ୍ରା କରିଥିଲୁ। ସେଥିପାଇଁ ମୁଁ ଆଜି ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ଏବଂ ସଦସ୍ୟା ଏବଂ ସାହାରାମାନଙ୍କୁ, ଆଉ ବିଶେଷ କରି ଯେଉଁ ଆର୍ମି ଭାଇମାନେ ଅଛନ୍ତି, ଯବାନ, ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମ ସଂଗଠନର ସେ ମେମ୍ବର ଆଉ ଭଉଣୀମାନେ ଯେ ଭିତରେ ସେ ଆସିକି ଏତେ ଭିତରେ ଚାଲିଛନ୍ତି, ତାଙ୍କର ଆଜି ଦେଶ ପାଇଁ ଏତେ ତାଙ୍କର ମାନେ ଆଗ୍ରହ ଅଛି ଆଉ ଆଦର୍ଶ ଯୁବ ପରିଷଦର ମେମ୍ବର ହେଇକି ସେ ଚାହୁଁଛନ୍ତି ସବୁବେଳେ କେମିତି ଆଗେଇ ଚାଲିବେ। ବିଶେଷ କରି ତ ଜାଣିବାର କଥା, ଦୁଇଟି ଆମର ବୟସ୍କ ଲୋକ ଯିଏକି ଆମ ସାଙ୍ଗରେ ସେ ବି ଯୋଗ ଦେଲେ, ଯିଏକି 70 ବର୍ଷର ବୟସ ଯିଏକି ଆମର ପତ୍ରୀ ସାର୍ ଏବଂ ଆମର ଯିଏକି ପାର୍ଥବାବୁ, ଯିଏ ଆମ ସଂଗଠନର ଆଗଧାଡ଼ିର, ତାଙ୍କର ବାପା ସକାଳେ ଆସି ସେ ଆମ ସାଙ୍ଗେ ଯୋଗ ଦେଇଛନ୍ତି। ମୁଁ ପୁଣି ଥରେ ସଂଗଠନର ସମସ୍ତ ମେମ୍ବର ଭାଇମାନଙ୍କୁ ଅନୁରୋଧ କରିବି, ଏଇଭଳି ସମସ୍ତେ ଯେତେବେଳେ ବି କାହାର କିଛି ଅସୁବିଧା ହୁଏ, ସମସ୍ତେ ଏଇଭଳି ଆଜି ଯେରକମ ଆମର ଏକତ୍ରିତ ହେଲେ, ସେଭଳି ଏକତ୍ରିତ ହେଇ ଆମେ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ କରିବା ଆମର ଲକ୍ଷ୍ୟ। ଏଇ ଆମର ଭାରତ ମାତା, ଏଇ ଆମର ଇଚ୍ଛା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଜି ସମସ୍ତେ ଏକଜୁଟ ହେଇଛନ୍ତି ବୋଲି। ଜୟ ଭାରତ ମାତା କି।